ବିଜେପୁର ବ୍ୟାଟେଲ, ଅଶୋକ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କଲା ବିଜେପି। ଏଣେ ଆଜି ବିଜେପୁର ଯିବ କଂଗ୍ରେସର ପ୍ରାର୍ଥୀ ଚୟନ କମିଟି। ଅନ୍ୟପଟେ ଆଜି ଉପନିର୍ବାଚନ ପାଇଁ ବିଧିବଦ୍ଧ ପ୍ରକାଶ ପାଇବ ବିଜ୍ଞପ୍ତି। କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ମାମଲା, କୁନ୍ଦୁଲିରେ ପହଞ୍ଚି କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ ଆରମ୍ଭ। ସେପଟେ ସରଜମିନି ଯାଞ୍ଚ ପାଇଁ ବିଜେପିର 3 ଜଣିଆ ଟିମ୍ ଗଠନ, ଅମିତ ଶାହାଙ୍କୁ ଦେବେ ରିପୋର୍ଟ। ଆଜିଠୁ ଆରମ୍ଭ ହେଉଛି ଜୋରନ୍ଦାର ପ୍ରସିଦ୍ଧ ମାଘ ମେଳା। ଯୋଗଦେବେ ହଜାର ହଜାର ମହିମା ଶ୍ରଦ୍ଧାଳୁ। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ। ଓଜେଇ ପାଇଁ ଆଜିଠୁ ଅନଲାଇନ୍ ଆବେଦନ ଆରମ୍ଭ। ଆଡମିସନ ପାଇଁ ଆବେଦନର ଶେଷ ତାରିଖ 20 ମାର୍ଚ୍ଚ, ମେ 13ରେ ପରୀକ୍ଷା। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ। ଏବେ ବି ଦେଶବାସୀଙ୍କ ହୃଦୟରେ ଉଜ୍ଜୀବିତ ବାପୁ। ରାଜଘାଟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଏବଂ ଅଣ୍ଡର 19 ବିଶ୍ୱକପ୍ ଆଜି ସେମିଫାଇନାଲରେ ଭାରତ ପାକିସ୍ତାନ ମୁହାଁମୁହିଁ। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନକୁ 273 ରନ୍ର ଟାର୍ଗେଟ ଦେଲା ଟିମ୍ ଇଣ୍ଡିଆ। ଶୁଭମାନ ଗିଲ୍ଙ୍କ ଅପରାଜିତ ଶତକ।